Hello guys, good morning everyone. ସମସ୍ତଙ୍କୁ ସକାଳର ଶୁଭ ପ୍ରଭାତ ଆଉ welcome to my new vlog. And ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କ ଦେହ କେମିତି ଅଛି, ସମସ୍ତଙ୍କୁ ଜଣାଇବେ। ଯେହେତୁ ଭାଇରାଲ ଫିଭର ଆଇଜ୍ ଧରୁଛି ସମସ୍ତଙ୍କୁ, ତ ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଟିକେ ଥଣ୍ଡାରୁ ଟିକେ ଦୂରରେ ରୁହନ୍ତୁ। ଆଉ ସମସ୍ତେ କେମିତି ବର୍ଷା ଏନ୍ଜୟ କରୁଛନ୍ତି? ଚାରିଆଡ଼େ ତ ବର୍ଷା ଦେଉଛି ଆଉ ଆମର ତ ଚାଲିଛି। ମୁଁ ତ ଘରେ ଅଛି, ଘରକୁ ଚାଲି ଆସିଛି, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜି କିଛି ପ୍ଲାନ୍ ଅଛି ଆପଣଙ୍କ ସହିତ। ପୁଣି ଥରେ କିଛି ଛୋଟ ଛୋଟ ମଜାମସ୍ତି ନେଇକି ମୁଁ ଆଉ ଥରେ ହାଜିର ହେଇଯାଇଛି। ତ ଆପଣଙ୍କ ସହିତ ଟିକେ ସେୟାର କରିବା, ଏନ୍ଜୟ କରିବା। वो बोलते हैं ना, प्यार बांटने से बढ़ता है ना, क्या बोलते हैं, शेयरिंग is caring. ତ ଚାଲନ୍ତୁ, ବେଶୀ ଡେରି କରିବାନି। ଆମ ସହିତ କ'ଣ ସବୁ ହେଉଛି, ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବ ଟିକେ। ଚାଲନ୍ତୁ, ଆଉ ଆପଣଙ୍କୁ ମୁଁ ଦେଖାଉଛି ମୁଁ କାହିଁକି ଏତେ ଦୁଃଖ ଅଛି। ମୁଁ ବୋଧେ 6 ମାସ ହେଲା ମୋର ଇୟରିଙ୍ଗସଟା ପିନ୍ଧି ନାହିଁ। ଠିକ୍ ଅଛି, ଇୟରିଙ୍ଗସଟା ଦେଖିପାରୁଥିବେ, ମୋର ନୂଆଟା, ୱାନ୍ ଇୟର୍ ତକ୍ ବି ହେଇନି ବୋଧେ, 7, ୱାନ୍ ଇୟର୍ ହେଇନି, 9 ମନ୍ଥ ଆଡ଼େ ହେଇଛି ବୋଧେ, 9 ୟା 8 ମନ୍ଥ ଆଡ଼େ ହେଇଛି। ମୁଁ ଆଣିଥିଲି, ତ ମୁଁ 2-3 ମାସ ପିନ୍ଧିକି ରଖିଦେଇକି ପଳେଇଥିଲି ମେସ୍କୁ। ଠିକ୍ ଅଛି, ଦେଖିପାରୁଥିବେ ଏଇଟାର ଦେଖନ୍ତୁ, ଏଇ ଯେ ଲଟକନଟା ତାର ଅଛି, ୟାର ଦେଖନ୍ତୁ ନାହିଁ। ମୋର ଚୁଟିରେ ଯେତେବେଳେ ଲାଗିକି ଛିଡ଼ିଗଲା, କେଉଁଠି ପଡ଼ିଗଲା। ମୁଁ ଟିକେ ଦୁଃଖୀ ଅଛି। ଚାଲନ୍ତୁ, ଭଗବାନ ଚାହୁଁଛନ୍ତି ନୂଆ କାନଫୁଲ ଆସୁ, ବଟ୍ ମୁଁ ପିନ୍ଧିନି ନା, ମୁଁ ତ ପିନ୍ଧିନି। ମୁଁ କିଛି ସମୟ ପିନ୍ଧିଥାନ୍ତି, ତାପରେ ଏତେ ସବୁ ହେଇଥାନ୍ତା। ଫିର୍ ମୁଁ ପିନ୍ଧିଛି, କାହିଁକିନା ମୋତେ ସୁନା କାନଫୁଲ ପିନ୍ଧିବାର ବହୁତ ହି ଇଚ୍ଛା ଥିଲା। ଏତେ ଦିନ ହେଲା ପିନ୍ଧିନଥିଲି। କିଛି ଘରେ ଅଛି, ଚଳିଦେବାର ଅଛି। ନୂଆ କାନଫୁଲ ଦେଖନ୍ତୁ, ଆଉଥରେ ମୁଁ ମୋତେ ସୁନା ଇଆଡ଼େ ବି ପିନ୍ଧିଛି। ମା ତ ଦିଅନ୍ତିନି କେତେବେଳେ ବି ଗୋଟେ। ହଉ ଚାଲନ୍ତୁ, ଆଜି ପାଗଟା ମସ୍ତ କରିଛି, ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ପାଗ। ଆଉ ଚାଲନ୍ତୁ କରିବା ସମସ୍ତେ କାମ। କାମ କରିବା, ଯେହେତୁ ଲେଟ୍ ହେଲାଣି, 9ଟା ପାର ହେଲାଣି, ଅଧା କାମ ହେଇଛି, ଅଧା କାମ ହେବ। ଦେନ୍ ଆମେ ଚାଲନ୍ତୁ, ଆଜି କ'ଣ ସବୁ, ଆଜି ଆକ୍ଚୁଆଲି ଦୁଇଟା ପ୍ଲାନ୍ ଅଛି, ପ୍ଲାନ୍ ଏ, ପ୍ଲାନ୍ ବି। କେଉଁଟା ସକ୍ସେସଫୁଲ୍ ହେଉଛି ଦେଖିବା। ଏଟା ହେଲେ ବହୁତ ହି ମଜାମସ୍ତି ହେବ, ବିଟା ହେଲେ ଟିକେ ବୁଲାବୁଲି ହେଇଯିବ। ବିଟା ବାହାରେ ଅଛି, ଏଇଟା ବି ବାହାରେ ଅଛି, ବଟ୍ ପତା नहीं କ'ଣ ହେଉଛି, ଦେଖିବା। ଏଇ ଭଗବାନଙ୍କ ସାହା ଭରସା ମୁଁ, କାହିଁକିନା ଆମର ତ ସବୁବେଳେ ସଡନ୍ ପ୍ଲାନ୍ ହୁଏ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ମୋର ଏଇଠି ଦେଖନ୍ତୁ, ଏଇଟା ଯେ ପିମ୍ପଲଟା ଗୋଟେ ହେଇଛି ନା, ସେଇଟା କାଲି ଏତେ ଜୋରସେ ପୁରା ବ୍ଲଡ଼ ବାହାରିଥିଲା। ମୁଁ ଆପଣଙ୍କୁ ପିକ୍ ଗୋଟେ ଦେଇଦେବି, ଦେଖିବେ ଆପଣ, ଏଠି ଆଟାଚ୍ କରିଦେବି। କିନ୍ତୁ ମୁଁ ହଠାତ୍ ପୁରା ଶୋଇଛି କାଲି, ଏମିତିକା ଏମିତି ଜଷ୍ଟ କରିଦେଲି, ଗୋଟେ ବ୍ଲଡ଼ ବାହାରିଗଲା। ମୁଁ ଜାଣିନଥିଲି ପିମ୍ପଲ୍ ହେଇଥିଲା। ମୋ ଲାଇଫ୍ରେ ବହୁତ ଦୁଃଖ, ଆପଣ ବୁଝିପାରିବେନି। ଏକ୍ଜାମ୍ ଆପଣମାନେ କହୁଥିବେ ଚାଲି ଆସିବ, ବହୁତ କଥା କହୁଛି। ଏକ୍ଜାମ୍ ଛୁଟି ହେଇଛି, ଏତେ ଦିନ ଚୁପ୍ ରହିଲି, ଏତେ ଦିନ ଏତେ କଥା କହିନି ନା, କହିବି ନା କଥା କହିବି ନା। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ କାମ କରିକି ବାହାରି ପଡ଼େ। ଆପଣ ଏଣ୍ଡ ତକ ରହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆପଣଙ୍କୁ ଯାହା ଇଚ୍ଛା କରିବେ। ତ ସବସ୍କ୍ରାଇବ୍ କରିକି ଟିକେ ଯିବେ, ଠିକ୍ ଅଛି? ଆପଣମାନେ ଟିକେ ଟିକେ ସପୋର୍ଟ କରିବେ ନା ମୋତେ, ଆଉ ତାହେଲେ ମୁଁ ଟିକେ ଆଗେଇ ଯିବି, ଆପଣଙ୍କ ସହିତ ହିଁ ଯିବି। ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବିନି ମୁଁ। ମୁଁ ଆକ୍ଚୁଆଲି ସେପଟେ କ'ଣ ପାଇଁ ଦେଖୁଛି ମାନେ, ଆଜି ୱେଦର ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ବାରିପଦାରେ ରୁହେ, ତ ବାରିପଦା ଚାରିଆଡ଼େ ଖାଲି building, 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 building. କିନ୍ତୁ ଏଇଠି ଗ୍ରୀନ୍, ଯେଟା ଆଖିରାକୁ ପୁରା ସୁକୁନ ଦିଏ ନା, ଗ୍ରୀନ୍ ଦେଖିଦେଲା। ଆମେ ତ ଏଇଠି ବଞ୍ଚିଛୁ ନା, ଏଇଠି ଛୋଟବେଳୁ ବଡ଼ ହେଇଛୁ, ତ ଗ୍ରୀନ୍ ଗ୍ରୀନ୍ ଦେଖି ଦେଖି ଅଭ୍ୟାସ ଅଛି। ସେଠି ରହିଲା ବେଳକୁ ଚାରିଆଡ଼େ ବିଲ୍ଡିଂ, ବିଲ୍ଡିଂ। ଓ ଛାତକୁ ଯିବୁ ବିଲ୍ଡିଂ, ଘରୁ ବାହାରିବୁ ବିଲ୍ଡିଂ, ଚାରିଆଡ଼େ ଖାଲି ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ହଉ, ବେଶୀ ବିଲ୍ଡିଂ ବିଲ୍ଡିଂ ହେବାନି। ମୁଁ ଆପଣଙ୍କୁ ଟିକେ ସିନ୍ଟା ଦେଖେଇ ଦେଉଛି, କେମିତି ଲାଗୁଛି ୱେଦରଟା। ଦେନ୍ ଚାଲନ୍ତୁ, ଆଗକୁ କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ପାଗ କରୁଛି ନା, ଆପଣଙ୍କୁ ବି ଦେଖିକି ବହୁତ ବଢ଼ିଆ ଲାଗିଲା। ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି, ଆକାଶରେ ଟିକେ ମେଘ ମେଘ କରିଛି। ଏଇଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇ ତାରରେ କେତେ ସୁନ୍ଦର ପାଣି ବୁନ୍ଦା ଲାଗି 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 କେତେ ସୁନ୍ଦର ବଢ଼ିଆ ହେଇଯାଇଛି ନା। ଦେଖନ୍ତୁ, ଏ ପାଣି ସବୁ ଲାଗିଥିଲା, ଟିକେ ବେଶୀ ଜୁମ୍ ହେଇଗଲାନି, ଥାଉ। ପାର୍ସଲ ଆସିଥିଲା, ଆକ୍ଚୁଆଲି ସବୁ ଠିକ୍ ଥିଲା, ପ୍ୟାଣ୍ଟରଟା ଟିକେ ଆଙ୍କଲଟା ମୋତେ ଟିକେ ଭଲ ଲାଗିଲାନି, ତ ଏଇଟା ମୋତେ ରିଟର୍ନ କରିଦେବେ। ଆଉ ଏଇଟା ଗୋଟେ ଆସିଥିଲା, ଏଇ ଦୁଇଟା ବେଡ଼ସିଟ୍ ସବୁ ଆସିଥିଲା। ତ ଏଗୁଡ଼ା ମାଆଙ୍କୁ ଭଲ ଲାଗିଲା, ରଖିଲେ। ଦେନ୍ ମୋତେ ତ ଏଇଟା ସବୁ ଭଲ ଲାଗିଲାନି। ଏଇଟା ତ ଫ୍ଲିପକାର୍ଟରୁ, ମୋତେ ଏଇଟା ରିଟର୍ନ କରିବାର ଅଛି। ଚାଲନ୍ତୁ, ଆଉ କ'ଣ? ହ୍ୟାଲୋ ଗାଇଜ୍, ମୁଁ ତ ଗାଧେଇକି ଆସିଗଲି, କିନ୍ତୁ ବର୍ଷା ବର୍ଷା ମା ଦେଇ ଅଛନ୍ତି, ଯେଟା ମୁଁ ସବୁ ପ୍ଲାନ୍ ଚପଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଦେବି ନାହିଁ। ଦେଖାଉଛି, ରୁହନ୍ତୁ। କିନ୍ତୁ ବର୍ଷା ଦେଲା, ମୁଁ ଏବେ ବାହାରିବି ବୋଲି ଖାଇ ଖୁଆକି, କିନ୍ତୁ ଆମେ ଫିଷ୍ଟି କରିବା। ଆକ୍ଚୁଆଲି ଦୁଇଟା ପ୍ଲାନ୍ ଥିଲା, ବି ନମ୍ବର କ୍ୟାନସଲ୍ ହେଇଗଲା, ଏକ ନମ୍ବର ଏ ନମ୍ବରଟା ପାସ୍ ହେଇଗଲା। ତ ଆମେ ଏ ନମ୍ବର ପ୍ଲାନ୍ ସକ୍ସେସ୍ କରିକି, ଆକ୍ଚୁଆଲି ବର୍ଷାରେ ଭିଜିଛି। ଦେଖନ୍ତୁ, ମୁଁ ପୂଜା କରୁଥିଲି, ତ ସେଥିପାଇଁ ଟିକେ ପାଣି ଡ୍ରପ୍ ପଡ଼ିଗଲା। ତୁଳସୀ ମାତାଙ୍କୁ ଜଳ ଦେବା ଅର୍ପଣ କରିଥିଲି ବେଳେ।
ଆଉ ହଁ, ମୁଁ କହୁଥିଲି ଏ ନମ୍ବର ପ୍ଲାନ୍ ଆମର ପାସ୍ ହେଇଛି, ଯେହେତୁ ଆମେ ଫିଷ୍ଟ କରିବା। ଏ ନମ୍ବର ଫିଷ୍ଟ ଥିଲା। ଆଉ ବି ନମ୍ବରରେ ବାପାଙ୍କର ଗୋଟେ କିଛି ତ ବାପାଙ୍କର କିଏ ରିଲେଟିଭ୍ସର ଡେଥ୍ ହେଇଥିଲା, ତ ତାଙ୍କର 11 ଦିନ ଥିଲା, ତ ଆମେ ଯିବାର ପ୍ଲାନ୍ ଥିଲା। ତ ମୁଁ କହିଲି ମା ଆଉ ମୁଁ ଘରକୁ ଯେହେତୁ ମେସ୍ ଘରକୁ ଆସିଛି ଏତେ ଦିନ ପରେ, ମେସ୍ ରହିଗଲିଣି 10-12 ଦିନ ହେଲାଣି, ତ ମୁଁ ମେସ୍କୁ ଯିବି ଏବେ। ତ ଆଉ ମୋ ଭଉଣୀମାନଙ୍କ ସହିତ ପ୍ଲାନ୍ ହେଇପାରିବନି। ଆଉ ମୁଁ ଆସିଛି, ଗୋଟେ ଛୋଟ ଟ୍ରିଟ୍ ନ ହେବ, ମଜାମସ୍ତି ନ ହେବ, ସେମିତି ତ କେବେ ହେଇପାରିନି କି ପାରିବନି। ତ ଆଜି ବି ପୁଣି ଖାଇବା ପିଇବା ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି ଅଛି। ଚାଲନ୍ତୁ ଦେଖିବା, ମୁଁ ଫଟାଫଟ ବାହାରିନି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୁଁ ରେଡ଼ି ହେଇଗଲି ଆଉ ଆସିଗଲା ଆମର ମାତାଶ୍ରୀ। ଆସନ୍ତୁ ଏପଟେ ଟିକେ। ହ୍ୟାଲୋ। ବର୍ଷାରେ ଭିଜି ଭିଜି ଆସିଛନ୍ତି ସେ। ଚପଲିଟାର ମୁଁ ଦେଖାଯାଉଛି କେନେ ତୁ? ଆମ ଚପଲି ଦେଖନ୍ତୁ।
ଗୋଟେ ୟୁନିକ୍ ଛୁଆ।
ଯେହେତୁ ସେ ଆମର ଚପଲି। ଚାଲନ୍ତୁ ଆମେ ଯିବା, ବାହାରିବା। ବର୍ଷା ଦେଉଛି, କିନ୍ତୁ ବର୍ଷାରେ ବର୍ଷାରେ ଆମେ ଫିଷ୍ଟ କରିବା ନା କି କହୁଛନ୍ତି?
ବର୍ଷାରେ ଖାଇବା ମଜା ହିଁ ଅଲଗା। ସେଟା ଖାଲି ଆମେ ଜାଣୁ।
ଆପଣ ଜାଣିପାରିବେନି।
ଆମ ସହିତ ଜଏନ୍ ହେବା ପାଇଁ ଆସିଯିବେ ଓଭରବ୍ରିଜ୍ ଆର ସାଇଡ୍।
ଲୋକେସନ୍ ମନେ ରଖନ୍ତୁ। ଆଉ ଚାଲନ୍ତୁ ବାହାରିବା। ଆମେ ବାହାରିଲେ ଯିବା ପାଇଁ ଆମର ଚାଳକ ସାଇକେଲ ନେଇକି। ଏତେ ଦିନ ପରେ ମୁଁ ସାଇକେଲ ଚଲେଇ ଯାଇଛି, ବହୁତ ଖୁସି। ଚାଲନ୍ତୁ, ସେ ତ ଡେଲି ଚଲାଏ। ଆଉ ହଉ ଚାଲନ୍ତୁ, ଆମେ ଚଲି ଚଲି ପହଞ୍ଚିଯିବା। ଏଇଠି ଆମେ ଗ୍ରୋସରୀ ଜିନିଷ ଆଣିତେ ଆସିଛୁ। କହିପାରିବୁ ଏଟାରେ ବୋଧେ ସିଏ।
ये देखो हमारा फ्रूटी।
ପୁପଲି ପାଗଳି ହେଇଯାଇଛି। ଆମର ଦେଖନ୍ତୁ ବାସ୍କେଟ୍, ବହୁତ ସାରା ଜିନିଷ ହେଇଯାଇଛି। ଚାଲନ୍ତୁ ଆମେ ଯିବା ଘରୁ, କଥା ହେବା।
ଏବେ ଆମେ ଯିବା ଯାଉଛେ, ବାଇ ବାଇ। ଏ ଦେଖନ୍ତୁ, ହିରୋଇନ ସାଇକେଲ ଚଲାଉଛନ୍ତି ଏତେ ଦିନ ପରେ।
ନେ ପକଡ଼।
ହିରୋଇନ ବହୁତ କଷ୍ଟରେ ସାଇକେଲ ଚଲାଉଛି। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, କେତେ ଦିନ ପରେ ସାଇକେଲ ଚଲେଇକି।
ଆଉ କଷ୍ଟ ହଉଛି ସାଇକେଲ, ବୁଢା ହାତ ବଥା ହବ।
ଓ ଏତେ 50 କିଲୋ ବସେଇକି ନା।
ଦେଖିଲେ ମତେ ଦେଖିଲେ ମତେ ହିଁ କହିବେ ମସାଜ କରିଦେଇତେ।
ହଁ, ସେ ଭଲ ମସାଜ କରିଦିଏ।
କି କରିବା ଆଉ।
ଗୋଟେ ବୋଲି ଭଉଣୀ କରବନି ନା?
ନାଇଁ, ତୁମେ ତ କରନି।
ନା।
ଏ ମୁଁ କହିପାରେ ଏ ମାଙ୍କଡ଼ ବୁଢ଼ୀ ନା କୁଟି ଦେଇତା ଗାଡ଼ିକୁ, ସେଟା ଗୋଟେ ଅଲଗା କଥା। ଦେଖି ବଞ୍ଚେଇଦେଲି।
ହଁ, ସେଟା ମାଇ କ୍ୱାଲିଟି।
ନା, this is your fault.
No baby.
Yes baby.
ସମୁଦ୍ରଟା ଦେଖେଇବେ ଆପଣଙ୍କୁ ଏବେ।
ଏଟା ଆମ ଛୋଟ ସମୁଦ୍ର ଦେଖିବେ ଏବେ। ଇଏ ଆମ ଘରେ ପହଞ୍ଚି ଯାଉଛି। ଆଉ ଦେଲେ କାଦ।
ସେଠି ଛୁଆମାନେ ଗୁଲି ଖେଳୁଛନ୍ତି।
ଖେଳୁଛନ୍ତି। ସେଟା ସେଇ ଭିତରୁ ମୋ ସାଙ୍ଗ ଗୋଟେ। ଆମେ ପହଞ୍ଚିଗଲେ। ନା, ଆମ ହିରୋଇନ ଚେହେରାଟା ଦେଖେଇବେ ଟିକେ। ଏ ବେଲା ଢାଙ୍କି ଦେଲେ। ଦେଖ ଦେଖ ଦେଖ, କି କରୁଛନ୍ତି ଆପଣ? କି କରୁଛନ୍ତି ଆପଣ? କୁହ କୁହ, କି କରୁଛନ୍ତି?
ଭାତ ବସାଉଛି, ଆଉ କଣ?
ଆମେ ଖାଇସାରିଲେ।
ଆମର ଦେଶୀ ମୁଢ଼ି ଏବେ, ଆଉ ଏଠି ଚଣା ଆଉ ମଟର ତରକାରୀ। କି ଦେଖୁ ତୁ?
ଗୋଟେ ଅଲଗା।
ଆମର କିଛି ଦେଖିବାର ନାହିଁ, ଯିଏ ଯେଟା ଲଗେଇବ ଦେଖିବ।
Best film.
କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। ତମର ଯେ ପାଟି ଆଉ ତୁମେ।
ବହୁତ ସୁନ୍ଦର।
ଆମେ ଖାଇସାରିଲେ ଏଇନା ଟିକେ ରେଷ୍ଟ ନେବା, ତାପରେ ଆମେ ସବୁ ପ୍ରିପାରେସନ୍ କରିବା ନା କି କହୁଛ? ଗୋଟେ କାମ ସରିଲା, ଏବେ ଆହୁରି କାମ ଅଛି। ଯେମିତିକି ଆମେ ଏବେ ଚିଜ୍ ଆଣିତେ ଯିବା। ଚାଲନ୍ତୁ ମାର୍କେଟଟା ଦେଖା। ଏବେ ବାହାରିଲୁ ଏବେ ଚିଜ୍ ଫିଜ୍ ଆଣିବା ପାଇଁ।
ୟେସ୍, ଦେଖନ୍ତୁ, ସେଇଟା ଆମ ହେଲା ସ୍କୁଟି। ଆଉ ଏ ବାଙ୍ଗୁରୁ ଛୁଆ କିଆଡ଼େ ଯିବ? କିଆଡ଼େ ଯିବ? କି ଆଟା ଆଣିତେ ନା ଚିଜ୍ ଆନତେ? ଚିଜ୍ ବୋଲ, ଚିଜ୍ ଏମିତି ଚିଜ୍। ଆମର ସ୍କୁଟି। କି ବ୍ୟୁଟିଫୁଲ ନେଚର। ବଜାରରେ ଏଣ୍ଟ୍ରି କଲେ। ଏଟା ତ ଆମ ଖାନଦାନୀ ଦୋକାନ, ବନ୍ଦ ଅଛି ଯାଇକି ଏବେ। ବଜାର ଆମେ ପହଞ୍ଚିଗଲେ। ଆମେ ଆସିଥିଲେ ସ୍କୁଟିରେ, ଯାଉଛେ ଏବେ ଚାଲି ଚାଲି। କ'ଣ ପାଇଁ ନା ଆମ ସ୍କୁଟିର ତେଲ ସବୁ ଖତମ ହେଇଗଲା। ସେଟା ଆମ ଦୋଷ ନାହିଁ, ପ୍ରକୃତିର ଦୋଷ।
ଆମେ ଆସିଥିଲେ ଚିଜ୍ ଆଉ ମେୟୋନିଜ୍ ଆନତେ, ସେ ଲୋକଟା କହୁଛନ୍ତି ଆମକୁ।
କିସ ଚିଜ୍, କିସ ମେୟୋନିଜ୍।
ସେଗା କିସ?
ହଉ, ଆପଣଙ୍କ ସହିତ ପରେ କଥା ହେବା। ମୋର ଭାଇ ତେଲ ନେଇକି ଆସୁଛି। ହାଡ଼ା ଦେଖୁନ, ଆମର ଏଠି ସ୍କୁଟି ତେଲ ସରିଯାଇଛି।
ଏଇଟା, ଏଇଟା, ଏଇଟା।
ଇଏ ତ ଆଉ ଗୋଟେ ଆଇଲା। ତେଲ ଢାଳୁଛୁ ନା ଆଉ କିଛି କରୁଛୁ?
ବହୁତ ବଢିଆ ମଜା।
ତୁ ଏମିତି
ମୁଁ କି ବନ୍ଦ ଟୁଇଂ ଚାଲିଗଲେ, ବାଇ ବାଇ। ଏଇ ତ।
ଏଇ ଜିନିଷଟା ପାଇଁ ମୁଁ କେବେ ଗାଡ଼ି ଚଲେଇତେ ଚାହୁଁଥିଲିନି, ଆଉ ଏଇଟା ହିଁ ମୋ ସହିତ ହେଲା।
ଏଇ ତ ଆମେ ଯାଉଛେ। କିସ ହେଲା? ଆମ ସହିତ ଆପଣ ସେୟାର କରତେ ଚାହିଁବେ ଟିକେ?
ଏଇ ତେଲ ସରିଯିବ ଗାଡ଼ିରେ।
ଆଚ୍ଛା, ହଉ।
ଭାଗ୍ୟକୁ ମାର୍କେଟରେ ସରିଲା, ଆଉ କେଠି ସରିଦିନ ଆମେ କେଠି ମାଡ଼ ଖାଇପାରିବୁ।
ହଉ, ଅବସ୍ଥା ଟାଇଟ୍।
ସ୍କୁଟି ଇନଷ୍ଟଲ କରିଦେଲା ଆଜି। ଆଉ କେବେ ଏଇ କଣଟା?
କେମିତି ଲାଗିଲା? କେମିତି ଲାଗିଲା ଯାଇକି?
ତ ଧରିଛୁ କଣଟା?
ଏଟା କିସଟା? ଏଟା କିସଟା? ଘରେ ପହଞ୍ଚିଗଲେ ବା।
ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇକି ଏବେ ଉଠିଲି। ଚାଲନ୍ତୁ ସବୁ ପ୍ରିପାରେସନ୍ କରିବା, ଲେଟ୍ ହେଇଯିବ ନହେଲେ। ଫ୍ରେଶ୍ ହେଇକି ଗୋଟେ ନାପ୍ ନେଇଗଲି ଘଣ୍ଟେର, ଭଲ ଲାଗୁଛି, ଫ୍ରେଶ୍ ଲାଗିଲା। ଆମକୁ ଦେଖା ଜରୁରୀ ନାହିଁ।
ହି ହି। ଏ ଆମର କି ବନାଉଛ?
ଆମେ ଏଇଟା ହେଉଛି ପିଜା ପାଇଁ ଆଉ ମୋମୋ ପାଇଁ ଦହି।
ତୁମେ କି କରୁଛ? ଆମର ହେଇଯାଇଛି ଏବେ ରେଡ଼ି। ଆଉ
ରେଡ଼ି ହେଇନି।
ଏଟା କିସ do ready ହେଇଯାଇଛି, ବହୁତ ନରମ ନରମ ସଫ୍ଟ ସଫ୍ଟ ହେଇଯାଇଛି। ଆମର ରେଡ଼ି ହେଇଯାଇଛି, ନରମ ନରମ ସଫ୍ଟ ସଫ୍ଟ ହେଇଯାଇଛି ଡୋଟା। ଆଉ ଏବେ ୟାର ମୋମୋ ହବ, ପିଜା ହବ, ଆଉ ଯାହା ଯାହା ହବ, ଆପଣ ଆମ ସହିତ ମିଶିକି ସବୁ କରିବା ଆଉ କିଛି।
ଚାଲନ୍ତୁ, ଏବେ ଟିକେ ଅଲଗା କାମ ଅଛି, ସାରିଦେବା। ଆପଣ କିଏ?
ମୁଁ ମୋମୋ କରିକି ଷ୍ଟଫିଂ କରିକି ମୋମୋ କରିବା।
ଆମର ମୋମୋ ବାଲି।
ୟେସ୍। ଏ ଦୁଇ ଜଣ ଲାଗି ପଡ଼ିଛନ୍ତି କାମରେ। ବାବୁ, ଏ ବାବୁ, କି କରୁଛ?
ଦୁଟା ଦୁଟା ନେନି।
କି କର?
ବଦମାସ ତୁ ଦୁଟା।
ହାଇ, ଆଜି ଝଗଡ଼ା ଲାଗିଗଲେ। କିଏ ଦୁଇଟା ନେଇଗଲା, କିଏ ତିନିଟା ନେଇଗଲା। ହାଇ, ସେ ଗୋଟାଏ ନେଇଛି। ତୁମେ କେତେଟା ନେଇଛ? ତୁମେ କଟା ନେଇଛ? ଦୁଟା।
ଦୁଟା ନାଇଁ, ଗୋଟାଏ ଗୋଟାଏ।
ଗୋଟାଏ। ଆଚ୍ଛା, ହାଇ କରିଦो, ହାଇ, ବାଇ। ଏଇଟା ଆମ ମୋମୋର ଷ୍ଟଫିଂ, ମୋମୋର do, ମୋମୋର ଗୁଲଗୁଲା। ଇଏ ଆମର ବେଲନା ବାଲି, ଇଏ ଗୁଲଗୁଲା ବାଲି, ଆଉ ମୁଁ ତ ଜାଣିଛନ୍ତି ଷ୍ଟଫିଂ ଭର୍ତ୍ତି କରିକି ମୋମୋ କରିବା ବାଲି। ଏଇଟା ଆମର ଦେଖିଥିବେ, ଯୁଗାଡ଼ୁ ତରିକାରେ ଆମେ ମୋମୋ କରିବା ଇଟିଲି ଛାଞ୍ଚରେ। ଆଉ ବହୁତ ଗରମ ଅଛି, ମୁଁ ଏବେ ଉଠେଇବିନି, ଯେତେବେଳେ ଉଠେଇବି ଆପଣଙ୍କୁ ଦେଖେଇବି ନିଶ୍ଚୟ। ହେଲା, ଗରମ ଅଛି ନା? ଇଏ ଦେଖନ୍ତୁ, ଇଏ କିସ ଟାଇପ୍ର କଲେ ଇଏ ଦେଖି ଜାଣିଲାନି ଏତେ ବେଲି ସାରିକି ବି। ଛି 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 ଛି, ସେ ମନ। ଆଉ ଏବେ ମୁଁ ଦେବି ଏଇଠି। ଇଏ କେତେ ସୁନ୍ଦର ସୁନ୍ଦର ହବ ଗୋଲ ଗୋଲ ମୋମୋ, ମୁଁ ଦେଖେଇବି ସେଟା ହେଲା। କିନ୍ତୁ ମୁଁ ମୋମୋରେ ଏକ୍ସପର୍ଟ ଭାବୁଛି।
ଜଲ୍ଦି ବନା, ପଛରେ ଷ୍ଟୋରେଜ ଫୁଲ ହେଇଯିବ ବୋଧେ।
କି କହୁଛନ୍ତି ଫୋନ୍ କଲେ?
ଆଉ କ'ଣ କରିବା, ଆମର କରିବୁ।
ହଉ, ଜଲ୍ଦି ଜଲ୍ଦି ଏଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଫୋନ୍ ଆସିବ ହେଲା। ଫୋନ୍ କରିବା ଆମେ ଆଇଫୋନ୍ରେ ଫଟୋ ଛାଡ଼ିବା। ଏତେ ତ ବେକାରିଆ ବେକାରିଆ ତ ମୁଁ ଖାଇବି ହେଲା। ମୁଁ ପୁରା ମଡେଲ ହେଇଯିବା, ଚିହ୍ନି ପାରିବେନି। ଏ କିସ ମୋମୋ ହେଲା? ଏ କିସ ମୋମୋ? ଏ ମୋମୋ ମୋମୋ ନାହିଁ, ଏଟା ଗୁଲଗୁଲା। ଇଏ ମୋମୋ। ଏ ତିନି ଜଣ ମିଶିକି କି କରୁଛ ଏ ରୋଷେଇ ଘରେ? ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ତୁମେ କି କରୁଛ ଏଇଠି?
ମୁଁ ଏଠି କାମ କରୁଛି।
ଆଉ ତୁମେ କି କରୁଛ ଏଇଠି? ଇଏ ଚା ହଉଛି। ଆଉ ଇଏ ଆମ ମୋମୋ, ମୋମୋ, ଗୁଲ ଗୁଲ ମୋମୋ। ଏ କାହା ପାଇଁ ଚା ବନାଣିଆ ଚାଲିଛି?
तेरी पापा के लिए चा बना।
ଆଚ୍ଛା, ତୁମେ କିଆଡ଼େ ଯାଉଛ?
ଗୋଟେ ଭେଜ୍ ବସିଯାଇଛି ଆଉ ଗୋଟେ ଆମର ମେକ୍ରୋନି ଚାଲିଛି। ହଁ, ପିକୁ ପିକୁ ମୋମୋ ଖାଇବନି କହିଲା।
ଇଏ ଟିକେ ସେ
ଏଠି ଆମର ପାସ୍ତା ରେଡ଼ି ହେଇଗଲା, ମେକରୋନି, ଆଉ ଏଠି ମୋମୋ, ଆଉ ଏଠି ଆମର ବସିବ ଏବେ ଆମର ଦେଖନ୍ତୁ, ମୁଁ ଏବେ ପିଜା ଭିତରକୁ ଚାଲିଗଲା, ତାକୁ ଢାଙ୍କିଦେବେ। ଢାଙ୍କ ବନି କି କିରେ ଢାଙ୍କ ସେଇଟା ହିଁ। ତାକୁ ଆମେ ଘଣ୍ଟେ ପରେ ଦେଖିବା ନା କି କହୁଛନ୍ତି ସେଫ୍ ନାଇଁ ଆମର ପାଖରେ ଆଉ। କେମିତି ଲାଗୁଛି ମୋମୋ?
ବହୁତ ବଢ଼ିଆ।
मेहनत का फल रंग लाया।
ଏ ବି ବଢିଆ ବଢିଆ। ବଢିଆ ବଢିଆ।
ବଢ଼ିଆ, ବଡ଼ା ବଢ଼ିଆ। ଗାଇସ୍, ଦେଖନ୍ତୁ, ଏଇଠି ମୋ ଭଉଣୀ ମୋର ମୁଣ୍ଡ ଖାଙ୍କି ଦେଉଛି ବଢ଼ିଆ ସେ, ଫ୍ରେଞ୍ଚ ବେଣୀ କରିଦେଉଛି ସେ ବହୁତ ବଢ଼ିଆ ବାଲା।
ମୁଁ ନେପାଳୀ ବେଣୀ ବି କରିବି।
ସେ ସବୁ ବେଣୀ କରି ଜାଣେ ଆଉ ସେ ବେଣୀ କରିଦେଉଛି। ଆଉ ମୁଁ କେମିତି ଦେଖାଯାଉଛି ଦେଖିପାରୁଥିବେ, ଭିକାଟ ରକମ ତ ଦେଖାଯାଉଛି, ଭଲ ଦେଖାଯାଉଛି। ପୁରା କମ୍ପ୍ଲିଟ୍ ହେଇସାରେ ମୁଁ ଦେଖାଉଛି, ଠିକ୍ ଅଛି। ଆଉ କେତେ ଭଲ ପାଉଛ ତୁମେ ମୋତେ? ମୁଁ ଆକ୍ଚୁଆଲି ଘରୁ ପଳେଇଲା ପରେ ଜଣାପଡ଼େ କିଏ କାହାକୁ କେତେ ଭଲ ପାଏ।
ଯେତେ ନେବି କିସ କହିବି?
କିସ କୁହ, ତୁମେ ଗୋଟେ କିଛି କୁହ।
ମୁଁ ଗୀତରେ କହିପାରିବି।
ହଉ, ଗାଅ।
ମୋ ପାଇଁ ଗୀତ ମନେ ପଡ଼ୁନି।
ମନେ ପଡ଼ୁନି?
ନା ପରା।
ମୁଁ କେତେ ଏକ୍ସାଇଟମେଣ୍ଟରେ ଥିଲି, ତୁମେ ଗାଅ।
जब तक तेरी नींद न टूटे, खुलता नहीं है सूरज मेरा, ख्वाब रहे किस काम का मेरे, ख्वाब सा प्यारा तू सच मेरा, सुना ये जिंद जानिए, जख्मों को मेरे मरहम की जगह बस तेरा छुआ चाहिए, तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए।
ଓହ, ଧନ୍ୟବାଦ ଏତେ ବଢ଼ିଆ ଗୀତ ଡେଡିକେଟ୍ କରିଥିବାରୁ ଆଉ ଏତେ ଭଲ ପାଇବା ପାଉଥିବାରୁ। ବହୁତ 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 ଭଲ ପାଆନ୍ତୁ ଆପଣ ଏମିତି ମୋତେ। ଆଉ
ସେଇ ଖୁସିରେ ମୋତେ ଗୋଟେ ଚକୋଲେଟ୍ ଦେଇଦିଅ।
ଓକେ, ସିଓର। ଆମେ ଚକୋଲେଟ୍ କ'ଣ ପାଇଁ, ଆମେ ମୋ ପାଇଁ ମିଠା ତିଆରି କରିକି ଦେବା, ଚକୋଲେଟ୍ ତିଆରି କରିବା ନା। ହଉ ଚାଲନ୍ତୁ, ମୁଁ ଟିକେ ବେଣୀଟା ସାରି ସାରେ, ତାପରେ ଆଉ ଟିକେ ବେଶୀ ପ୍ରେମ କରିବା। ଦେଖିପାରୁଥିବେ, ସେ ମୋର ଏବେ ବଢ଼ିଆ ବାଲା ବେଣୀ କରିଦେଇଛି। ଆଉ ଏପଟେ ଗୋଟେ ବେଣୀ, ଏପଟେ ଗୋଟେ ବେଣୀ, ପୁରା ବକ୍ସିଂ ବାଲା ଫିଲ୍ ଆସୁଛି ଗୋଟେ। ଆଉ ଗୋଟେ ଢିସମ ଢିସମ କରିଦେବି। ଧନ୍ୟବାଦ ଭଗିନୀ, ଆପଣ ଏତେ ଭଲ ବଢ଼ିଆ ବାଲା ଗୋଟେ ବେଣୀ କରିଦେଇଥିବାରୁ, ହେୟାର ଷ୍ଟାଇଲ୍ କରିଦେଇଥିବ ମୋ ପାଇଁ।
ତୁମର ଏ ସୂର୍ପଣରେଖାର କୋଉ ନଖ?
ମୁଁ ଭାଙ୍ଗି ଯାଇଛି ନଖ, ଦେଖନ୍ତୁ ଏଇ ନଖ। ଆହୁରି ନଖ ଥିଲା ନା, ଭାଙ୍ଗି ଯାଇଛି, ମୁଁ କାଟି ଦେଇଥିଲି ତା ଗତ ରବିବାର। ଏହା ତ ଡ୍ରାମା ସରୁନି। ଆଉ ଚାଲନ୍ତୁ ଆମେ ଚିକେନ୍ ପକୋଡ଼ା କଷା ବନେଇବା। ରାତି 8:30 ହେଲାଣି। ଚାଲନ୍ତୁ ଚାଲନ୍ତୁ, ଟାଟା ଗାଇଜ୍। ହଁ, ଟାଟା କାହିଁ ତ ଟାଟା, ଏବେ ପୁରା ବନେଇବେ। ଏବେ ତ ଆରମ୍ଭ ହେଲା, ରାତି ଏଇଠୁ ଆରମ୍ଭ। କ'ଣ ଫିଲ୍ଟର ଚେଞ୍ଜ ହେଲା ଭଳିଆ ହେଉଥିଲା କିଛି ବୋଧେ। ହଁ, ଏଇଟା ଦେଖ, ରେଡ୍ ହେଇଗଲା, ସେଟା ଥରେ ହ୍ୱାଇଟ୍ ହେଇଗଲା। ହ୍ୱାଇଟ୍ ଅଛି ଏବେ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ମାନେ କ'ଣ କହୁଛି ନା, ମୁଁ ଅମ୍ବାନୀର ନାତୁଣୀ।
ୟେସ୍, କାଶ ହେଇତି।
ତୁ ଅମ୍ବାନୀର ନାତୁଣୀ ହେଇଥିଲେ, ମୁଁ ଅମ୍ବାନୀର ବଡ଼ ନାତୁଣୀ ହେଇଥିଲି। ଆଉ ଦତ୍ତବଂଶ କାଢ଼ି ଦେଇତା।
ଆମ ବିନା ଦତ୍ତ ବଂଶର କିଏ ହେଇତା ମୁଁ ଭାବୁଛି।
ଦତ୍ତବଂଶ ଆମର ବି ନାହିଁ ଥିଲା, ତାପରେ ଆମେ ପରେ ହେଲେ। ଦତ୍ତବଂଶ ଜାଣିବି ଥିଲାନି। ଆକ୍ଚୁଆଲି ଆମ ତ ଜେଜେବାପାର ବାପା ଏଠୁ ଆସିଥିଲେ, ତାଙ୍କ ବାପା ମାନେ କେଠି ଥିଲେ ସବୁ ଆମେ ତ ଜାଣିନୁ।
ମୁଁ ଜାଣେ।
ମୁଁ ବି ଜାଣେ।
ମୁଁ ବି ଜାଣେ।
ମୁଁ ବି ଜାଣେ। ଆକ୍ଚୁଆଲି ଆମର ଘର ବାଙ୍ଗିରିପୋଷି ନୁହଁ, ମୟୂରଭଞ୍ଜ ନୁହଁ, ଆମେ ପ୍ରପର ମୟୂରଭଞ୍ଜ ଲୋକ ନୁହଁ।
ବେଙ୍ଗଲୀ।
ଆମେ ଆକ୍ଚୁଆଲି ମୟୂରଭଞ୍ଜ ଲୋକ ଆମେ କହିପାରିବା, ଆମ ବାପା ମାନେ ବି କହିପାରିବେ, କିନ୍ତୁ ତାଙ୍କ ବାପା କହିପାରିବେନି। ମାନେ ମୋ ବାପାଙ୍କର ଜେଜେବାପା ଯିଏ ଥିଲେ।
କ'ଣ ପାଇଁ ନା ସେମାନେ
ସେମାନେ ଏକା ନୁହଁ, ସେ ଆସିଥିଲେ, ସେଇଠି ରହିଥିଲେ। ସେତେବେଳେ ପୁରା ଜଙ୍ଗଲ ଥିଲା ହେଲା। ତାପରେ ଆମେ ଯେତିକି ଶୁଣିଛେ, ତାପରେ ଜଙ୍ଗଲ ଥିଲା, ଦେନ୍ ତାପରେ ହେଉଛି ତାଙ୍କ ଛୁଆ ହେଲେ ମୋ ଜେଜେବାପା।
ସେ ଆସିଥିଲେ କେଠୁ?
ୟା ଜେଜେବାପା। ଚାରିଟା ଛୁଆ। ସେ ଆସିଥିଲେ ଗୋପୀରୁ।
ଓ, ୱେଷ୍ଟ ବେଙ୍ଗଲ।
କି ଖାଇବୁ ତୁ? ତାକୁ ଯିବା ପାଇଁ ଖାଲି ଗୋଟେ କ୍ୟାମେରା ଦେଖେଇଦବ ଆମର, ସେ ଗେଟ୍ ଆଉଟ୍।
ନେକ୍ସଟ।
ସେ ଗେଟ୍ ଆଉଟ୍ ହେଇଯିବ ଏକାଥରେ ହେଲା। ଦେନ୍ ସେମାନେ ଥିଲେ, ହଁ, ତାପରେ ସେ ଜଣେ ଆମ ଜେଜେବାପାଙ୍କ ବାପା ଯିଏ, ସିଏ ଏଇଠି ଥିଲେ। ତାଙ୍କର ଚାରିଟା ଛୁଆ ହେଲା, ତା ଜେଜେବାପା ଗୋଟେ, ମୋ ଜେଜେବାପା ଗୋଟେ, ଆଉ ଦୁଇଟା ଜେଜେବାପା, ଠିକ୍ ଅଛି। ଚାରିଟା ତାଙ୍କ ଛୁଆ ହେଲେ, ଚାରିଟା ଝିଅ ହେଲେ, ଚାରିଟା ପୁଅ ହେଲେ ତାଙ୍କର ହେଲା। ତାପରେ ଆମ ବଂଶ ହେଲା, ତ ଏଇଟା ଆମ ଫ୍ୟାମିଲି କୁହାଯିବ। ତାପରେ ତାଙ୍କ ମାନେ ମୋ ଜେଜେବାପାଙ୍କ ବାପା ଯିଏ ହେଲା, ମୋ ଜେଜେବାପାଙ୍କ ବାପା ନା, ହଁ, ଅବଭିୟସଲି ମୋ ଜେଜେବାପାଙ୍କ ବାପା, ତ ସିଏ ଥିଲେ ଗୋପୀରେ। ତାଙ୍କ ଭାଇମାନେ 2 ଜଣ ନା 3 ଜଣ ଥିଲେ ବୋଧେ ନା ସେମିତି। ତ ସେମାନେ ରହିଗଲେ। ତ ଜେଜେବାପାଙ୍କର ବାପା କି ଝଗଡ଼ା ଲାଗିଲା, ତାପରେ ପଳେଇଲେ ଏଠୁ। ତାପରେ ଏଇଠି ରହିଲେ, ଏଇଠି ଓଡ଼ିଆ ଝିଅକୁ ବାହା ହେଲେ।
ନା, ସିଏ ବେଙ୍ଗଲୀ ଝିଅକୁ ବାହା ହେଇଥିଲେ, ସିଏ ବେଙ୍ଗଲୀ ଝିଅକୁ ବାହା ହେଇଥିଲେ। ତାଙ୍କ ଯେ ମୋ ଜେଜେବାପା ମାନେ ସବୁ ଓଡ଼ିଆ ଝିଅଙ୍କୁ ବାହା ହେଇଛନ୍ତି। ତ ତାପରେ ଆମର ଏଇଠି ଓଡ଼ିଆ ରହି ରହି ଓଡ଼ିଆ ହେଇଗଲା। ଆଉ ଜଣେ ପିଜା ଖାଇବନି କହିଲେ, ନ ଖା, ନ ଖା, ମୋମୋ ନ ଖା, ପିଜା ନ ଖା, କିଛି ନ ଖା ତୁ, ମୁଁ କିନ୍ତୁ ସବୁ ଖାଇବି। ହଁ, ଦେନ୍ ଆମେ କୋଉଠି ଥିଲେ? ଏ ମଝିରେ ଡିଷ୍ଟର୍ବ କରିଦଉଛନ୍ତି ଇଏ ମା ପୁଅ, ଖାଲି ଡିଷ୍ଟର୍ବ କରୁଛନ୍ତି।
ଦେନ୍ ଆମର ଜେଜେବାପା ସେ ସବୁ ଓଡ଼ିଆ ଝିଅକୁ
ଦେନ୍ ହଉଛି ବାହାରିଲେ। ତ ଏଠି ସବୁ ଓଡ଼ିଆ ଲୋକ ବି ରହିଲେ ତ ଆଦିବାସୀ ଏରିଆ।
ଦେନ୍ ଆମ ବାପା ମାନେ ବି ଓଡ଼ିଆ ଝିଅକୁ ବାହାରିଲେ।
ବାହାରିଲେ।
ଗୋଟେ ଗୋଟେ ବଙ୍ଗାଳୀ ଯେମାନେ ଅଛନ୍ତି।
ଆଉ ଆମ ଭଉଣୀ ମାନେ ସବୁ କିନ୍ତୁ ବଙ୍ଗାଳୀ ଘରେ ବାହାଇଛନ୍। ଖାଲି ଦିଟା ଭଉଣୀ ଯାହା ଓଡ଼ିଆ ଘରେ ବାହାଇଛନ୍, ନହେଲେ ବଙ୍ଗାଳୀ ସବୁ।
ଆଉ ନହେଲେ ସାହୁ, ଏଇ ଯେ ଗୋଟେ ସାହୁ ବୁଲୁଥିଲା ଏଠି।
ସେ ତ ମା ହେଲେ ନା, ଭଉଣୀ କେଠୁ ହେଲେ?
ନା, ସେ ସାହୁ ଘର ଝିଅ ନା।
ସାହୁ ଘର ଝିଅ ସଙ୍ଗେ ପଡୁନି, ସେ ତ ଓଡ଼ିଆ ହେଲେ ନା। ମାନେ ଆମ ମା ମାନେ ସବୁ ଓଡ଼ିଆ। ଆଉ ହଉ ଛାଡ଼ନ୍ତୁ, ଓଡ଼ିଆ ବଙ୍ଗାଳୀ କଥା ଛାଡ଼ନ୍ତୁ, ଆମେ ତ ବଙ୍ଗାଳୀ। ଆଉ ଏଠି ରହିବେ ଓଡ଼ିଆ ହେଇଗଲେ।
ରସଗୋଲା ରସଗୋଲା।
ହଁ, ଆକ୍ଚୁଆଲି ରସଗୋଲା କାହାର?
ରସଗୋଲା କାହାର?
ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। ଛାଡ଼ ସେ କଥା, ଟପିକ୍ ଆଉ ଉଠାଉନି। ଆମେ ଆକ୍ଚୁଆଲି କୋଉଠି ଥିଲେ କହୁନା? ହଁ, ତାପରେ ତାଙ୍କ ଯେ ବାପା, ମାନେ ମୋ ଜେଜେ ବାପାଙ୍କର ଯେ ବାପା, ସିଏ ଆକ୍ଚୁଆଲି ବେଙ୍ଗଲର ଲୋକ ନା, ଆମ ଜେଜେ ବାପାଙ୍କର ବାପା, ତାଙ୍କ ବାପା ସିଏ ଥିଲେ ବେଙ୍ଗଲ।
ଆମ ଜେଜେବାପାଙ୍କ ବାପା।
ହଁ।
ହଁ, ସେ ବେଙ୍ଗଲୀ ଲୋକ।
ସିଏ ତ ବେଙ୍ଗଲୀ ଲୋକ। ତାଙ୍କ ବାପା ତାଙ୍କ ଜନ୍ମ କେଠି?
ତାଙ୍କ ବାପା ବେଙ୍ଗଲ।
ବେଙ୍ଗଲରେ। ତାଙ୍କ ବାପା ବି ତ ବେଙ୍ଗଲରୁ ନା, ତ ସେଇଟା କହୁଛି, ମାନେ ମୂଳ ଯିଏ ଥିଲେ ତାଙ୍କ ବାପା, ତାଙ୍କ ବାପା ସେଇଟା ଥିଲେ। ଆଉ তুমি আমাকে ভালোবাসি।
আমি তোমাকে ভালোবাসি, তুমি
ଆଉ ବହୁତ ବହୁତ Interesting.
ସେମିତି କୁହନ୍ତି। Bengali ଲୋକ, ତୁମେ କିସ ଲୋକ, ବେଙ୍ଗଲୀ ଓଡ଼ିଆ ମିକ୍ସ।
ହଁ, ଆମେ ଆକ୍ଚୁଆଲି ତ ବେଙ୍ଗଲୀ ହେଇକି ବି ଆମେ କିଛି ଜାଣିନୁ, ଓଡ଼ିଆ ସବୁ କୁହେ। ତୁ ଯାଉନା ଟାଇଟଲ।
ଜାଣିଛେ ସେମିତି।
ଟୁକୁ ଟୁକୁ।
ଟୁକୁ ଟୁକୁ, একটু একটু।
একটু একটু, ଟୁକୁ ଟୁକୁ ନାହିଁ, একটু একটু, ବାସ୍ ଏମିତି ଚାଲିଛି।
একটু।
ଆଉ ତ ତାଙ୍କ ଜଣେ ଫାର୍ଷ୍ଟ ଆକ୍ଚୁଆଲି ମୁଁ କହୁଛି ହେଲା, ସର୍ଟରେ କହିଦେଉଛି। ଜଣେ ଜେଜେବାପା ଥିଲେ, ତାଙ୍କ ପୁଅ ଥିଲେ ଆମ ଜେଜେବାପାର ବାପା। ଦେନ୍ ହେଉଛି ତାପରେ ସେ ଜେଜେବାପା ଆସିକି ବେଙ୍ଗଲରୁ ପଳେଇଲେ ଗୋପୀ, ସିଏ ରହିଲେ। ତାପରେ ଯେ ମୋ ବାପା, ମୋ ଜେଜେବାପାଙ୍କ ବାପା, ତାପରେ ସେ ସେଠୁ ପୁଣି ରାଗିକି ଚାଲି ଆସିଲେ ହେଉଛି ବାଙ୍ଗିରିପୋଷି। ତାପରେ ସେ ଜେଜେବାପାଙ୍କ ବାପା ସେଠି ଏଇଠି ବାହାରିଲେ, ସବୁ କିଛି କଲେ। ଦେନ୍ ତାଙ୍କ ଚାରିଟା ଛୁଆ ହେଲା, ପୁଅ ଚାରିଟା, ଝିଅ ହେଲା। ଚାରିଟା ପୁଅ ଯେଟା ହେଲା, ସେଟା ଗୋଟେ ଜେଜେବାପା ମୋର, ଗୋଟେ ୟାର, ଆଉ ଗୋଟେ ଅଛନ୍ତି, ଆଉ ଗୋଟେ ଅଛନ୍ତି, ମାନେ କେହି ନାହାନ୍ତି, ସବୁ ପାରି ଯାଇଛନ୍ତି। ଖାଲି ଦିଟା ଜେଜେମା ବଞ୍ଚିଛନ୍ତି, ଆଉ କେହି ଜେଜେମା ବି ନାହାନ୍ତି। ସେମାନେ ବି ରହିବେ, ସେମାନେ ବହୁତ ଭଲ ଅଛନ୍ତି। ଛାଡ଼ନ୍ତୁ, ସେମାନଙ୍କ ବିଷୟରେ ଆମେ କିଛି କହିପାରିବାନି, କାହିଁକିନା ସେମାନେ ବି ଯଦି ବ୍ଲଗ୍ ଦେଖିଥିବେ ତ ପିସ୍ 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 କରିଦେବେ।
ଆମର
ନା, ଦୁଇଟା ଜେଜେମା ଅଛନ୍ତି, ଆଉ କେହି ଜେଜେବାପା ନାହାନ୍ତି, ଆଉ ଦିଟା ଜେଜେମା ନାହାନ୍ତି। ମୋ ଜେଜେମା ତ ବହୁତ ଆଗରୁ ଚାଲିଯାଇଛନ୍ତି, ମୋ ମା ବି ଦେଖିନାହାନ୍ତି ତାଙ୍କୁ।
ମୋ ଜେଜେମା ୟାଙ୍କ ସହିତ ବହୁତ ଝଗଡ଼ା।
ମୋ ସହିତ ବହୁତ ଝଗଡ଼ା ଲାଗୁଥିଲେ। ଆମେ ଗୋଟେ ଷ୍ଟୋରି ଦିନେ କହିବା, ଆଜି ଥାଉ, ସର୍ଟକଟ୍ରେ ଶୁଣିଥାନ୍ତୁ। ଦେନ୍ ତାପରେ ହେଉଛି ଆଉ ତାପରେ ମୋ ବାପା ହେଲେ, ତାପରେ ୟା ବାପା ମାନେ ସମସ୍ତେ ହେଲେ, ତାପରେ ଆମେ ହେଲୁ। ଆଉ
ମୋ ବାପା ବଡ଼ ଥିଲେ, ମାନେ ଇଏ ବଡ଼ ହେଇଗଲେ।
ୟା ବାପା ଲେଟ୍ରେ ବାହା ହେଇଥିଲେ, ମୋ ବାପା ଜଲ୍ଦି ବାହା ହେଇଥିଲେ, ସେଥିପାଇଁ ମୁଁ ବଡ଼ ହେଇଗଲି। କିନ୍ତୁ ୟା ବାପା ମା ମୋ ବଡ଼ ବାପା ବଡ଼ ମା, ମୁଁ ତାର କାକା କାକିର ଝିଅ, ଇଏ ମୋ ବଡ଼ ବାପା ବଡ଼ ମାର ଝିଅ। ଏତିକି ଇଣ୍ଟ୍ରୋ ଥାଉ, 6 ମିନିଟ୍ ହେଲାନି, ଷ୍ଟୋରେଜ ପ୍ୟାକ୍ ହେଇଯିବ। ଚାଲନ୍ତୁ।
Bye bye.
Bye bye ନାହିଁ, କାମ କରିବା।
ନାଡ଼ା ନାଡ଼ା।
ହଉ, ବହୁତ ସାରା ଆଜି ଆକ୍ଚୁଆଲି ବହୁତ ବହୁତ ଭଲ ଲାଗିଲା ମୋତେ, ଖୁସି ଲାଗିଲା ମୋ ଫ୍ୟାମିଲି ବିଷୟରେ ସବୁ କିଛି କହିକି ନା ଟିକେ ଡିସ୍କସ୍ କଲେ ଭଲ ଲାଗେ।
ଆହୁରି ବହୁତ କାହାଣୀ ଅଛି।
ବହୁତ ବହୁତ କାହାଣୀ ଅଛି, କେବେ କେବେ କହିବା, ଠିକ୍ ଅଛି। ଏବେ ଚାଲନ୍ତୁ ଟିକେ କାମ କରିଦେବା। ଆକ୍ଚୁଆଲି ଲେଟ୍ ହେଲାନି ନା, ମୋ ମା ସେଠୁ ଫୋନ୍ କରିବେ, ହ୍ୟାଲୋ ସୁମନ, କେଡ଼େ ଅଛୁ, ପହଞ୍ଚୁନି, ଜଲ୍ଦି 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 ଚାଲ।
ବାଏ।
ଏଟା କିଏ? হ্যাঁ, ପିକୁ ବାବା দেখতে ଚାଲି ଆଇଲେ କ'ଣ ସବୁ ହଉଛି। ଏଇଠି ତ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ଆମର ଚିକେନ କଷା। ଏଇଟା ଦେଖିବେ, ଏଇଟା ମୁଁ କିନ୍ତୁ ବ୍ଲଗ୍ରେ ଛାଡ଼ିବି। ଦେଖନ୍ତୁ ମୋ ମୋବାଇଲଟା, ମୋ ଅବସ୍ଥା ଢିଲା କରିଦେଲି। ଚିକେନ କଷା ଆମର ହେଇଗଲା। ଏଇଟା ମୁଁ ଦେବି ବ୍ଲଗ୍। ଚିକେନ କଷା ୱିଥ୍ ଆମର ଏଠି ପକୋଡ଼ା ଗୋଟେ ରାଉଣ୍ଡ ବାହାରି ସାରିଛନ୍, ଆଉ ଗୋଟେ ରାଉଣ୍ଡ ପଡ଼ିବେ। ଇଏ ଆମର ଦେଖିଲି ହସୁଛନ୍, କାହିଁକିନା ଆପଣଙ୍କୁ ମୁଁ ଦେବି ପରା କହିଛି, ଆପଣ ଦେଖିଥିବେ ଟିକେ ଆଗରୁ। ମୋ ମୋବାଇଲଟା ଧୁଡ଼ଧାଡ଼ିକି କେମିତି ପଡ଼ିଗଲା। ଆଉ କେମିତି ଲାଗୁଛି ଆମର ଟିକେ ବୋଧେ ମେ ବି ମୋତେ ଲାଗୁଛି ଦୁଇ ଭଉଣୀ ମିଶି ଯାଇଛନ୍ ଆଉ ହଳଦୀକୁ ମେଞ୍ଚେ ଢାଳି ପକେଇଛନ୍। ଆଣ୍ଟି ଆମର ଢାଳି ଦେଇଛନ୍ତି ଗୋଳେଇଲା ବେଳେ, ମ୍ୟାରିନେଟ୍ କଲା ବେଳେ ଚିକେନକୁ, ଆଉ ମସଲା ବି ତାଙ୍କ ବଡ଼ ଦିଦି, ଯିଏ ମୋ ବଡ଼ ମା, ସେ ଢାଳି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଟେଷ୍ଟ କରି କ'ଣ ହେଉଛି। ଆଉ ଏଇଠି ଆମେ ବସିଛେ ଆଉ ଚାଲିଛି ଆମର ଏଇଠି ପକୋଡ଼ା। ଆମର ପିକୁ ବାବୁ କ'ଣ ଖାଇବେ? ପ୍ଲେଟ୍ ଧରିକି ଆଇଲେଣି ମାଗି। ଏ ପିକୁ, ତମେ ଏମିତି କରିପାରୁଛ?
କାଟିଛି ଧରବୁ, ମୁଁ ଦେଇ।
ପିକୁ ଆମର ବଙ୍ଗାଳୀ ছেলে, ସିଏ ଏତେ ବୁଝି ସବୁ ବୁଝିପାରନ୍ତି, କିନ୍ତୁ ଏତେ କହିପାରନ୍ତି। ଏଥର କହୁଛନ୍ତି, ହଁ, ଏଥର କହୁଛନ୍ତି।
কি କହନ୍ ବଙ୍ଗାଳୀରେ? কি বলো?
আমি তোমাকে, বলো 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 পিকু, বল।
আমি তোমাকে
I love you কি বলন?
আমি তোমাকে ভালোবাসি।
হ্যাঁ, তুমি আমাকে ভালোবাসি।
ପିକୁ କେତେ ସୁନ୍ଦର କହିବ। ପିକୁ, I love you.
তো।
ତ।
ଭଲ ଭଲସେ କହ।
I love you.
ଆଉ ଯା ଆଉ ବଡ଼ମାକୁ କହୁଛନ୍ତି ଆଜି ସବୁ ଯିଏ ଯାହା ଜାଗା ସବୁ ପକଉଛନ୍। ଇଏ ବି ଏଠି ପକଉଛି।
ମୁଁ କି ପକଉଛି?
ତୁ ଏଠି ମାଂସ ପକଉଛୁ।
ନୋ।
ଦିଅ ଯେମିତି ଆଉ ଗୋଟେ ରାଉଣ୍ଡ ହେଇଯିବ।
ମୁଁ ନେଇ ପାରିବିନି।
ପାଟି କରନା ବେ, ଏଇଟା ଏଇ ତୁ ଏଇଟା କାରଣ ଟଙ୍କା ଦେବି ସେଠୁ ନେ, ଜାଗା ଖାଇବୁ ନେ ବାଛିକି।
ତାକେ ଟିକେ ଦେଇଦିଅ। ତାତିଛି।
ତାତିଛି, ର ର ର ରେ ଛୁଆ, ର ରୁହନ୍ତୁ, ମୁଁ ପରେ ଦେଖାଉଛି। मेरी मेरी सांसें बोलना हल्के हल्के, तू बोलना हल्के हल्के।
बोल हल्के हल्के।
के रे कोरे ଗାଇବା।
ପରେ।
कसम की कसम है, कसम से हमको प्यार है सिर्फ तुमसे, अब ये प्यार न होगा फिर हमसे। चिकन से चिकन।
कसम
कसम है, कसम से
हमको प्यार है सिर्फ तुमसे।
तुम नहीं समझोगी। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ହେଲା। ଆମ ପୁପୁ ଯେତେବେଳେ ଛୋଟ ଥିଲା, ସମସ୍ତଙ୍କ କାଖରେ ସିଏ, କାଖରେ ବାବା ଆମର ଭିଆଇପି ଛୁଆ, ସେ ଚାଲିବନି ହେଲା, କାଖରେ ସବୁବେଳେ ବୁଲିବ। ଆଉ ମୋ ଗେଲି ଦିଦି ଗୋଟେ ଥିଲା ହେଲା, ଗେଲି ନାନୀ ବୋଲି ଗୋଟେ ଝିଅ ଥିଲା, ବାହା ହେଇଛି ସିଏ। ସେ ତାକୁ ତ ଆଗରେ ଲିଙ୍କଟା ପଠେଇବି। ତାଙ୍କର ଯାହା ହଉ ଦିଦି ଦିଦି ମାନେ ଜେଜେମାଙ୍କର ଯାହା ଗୋଟେ ଖେଳୁଥିଲେ ଗେମ୍, ପୁପୁ ଆମର ହାରିଗଲା। ଛୋଟ ଥାଇ, ଏଇ ଆମ ପିକୁ ଭଳିଆ, ଆମ ପିକୁ ବାବା। ପିକୁ, ଆଉ ଖାଇବ କି?
ହଁ।
ଆଉ ଖାଇତେ ଆଇଲ? କିଏ ଖାଇଲା?
ମୁଇଁ।
ଖାଇଲା କିଏ?
ସେ ଦାଦା।
ରୁହ, ମୁଁ କହୁଛି ଟିକେ ରୁହ। ହଁ, କ'ଣ କହୁଥିଲି ମୁଁ ଦେଇକି ଦେନ୍ ଏଇ ତାର କି ଗେମ୍ରେ ଖେଳିକି ହାରିଗଲା। ତାପରେ ସମସ୍ତ ଆମ ପାଖରେ ଆସି କହୁଛି, ଆଉ ଜାଣିଛ, ଘେରି ମୋତେ ହରେଇ ଦେଲା। ମାନେ ସେଇ ଡାଇଲଗଟା ସେ ଆଜି ବି ଖୁଣ୍ଟା ଖାଏ, ମାନେ କମେଣ୍ଟ ମାରେ ଆମେ ତା ଜାତକରେ ଲେଖିଦେଲା, ସବୁବେଳେ କହିବ, ଗେରି ମୋତେ ହରେଇ ଦେଲା। ଗେରି କହୁଥାଏ, ଗେରି, ଗେଲି ଦିଦି, ଗେଲି ନାନୀ କହିପାରୁଥାଏ। ଥୁତଲିଟା ଥିଲା, ଥୋତଡ଼ିଟା। ଗେରି ମୋତେ ହରେଇ ଦେଲା। ପୁପଲି, ଆଉଥରେ କଥା, ଗେରି ମୋତେ ହରେଇ ଦେଲା।
ସୁମୁନି ମତେ ହରେଇ ଦେଲା।
ସୁମୁନି ମାନେ ଆମ ଘରେ ନା ଗୁଡା ଦେବେ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ।
ନାଡି।
ଏଇଠି ଆମର କଷା ଆଉ ଚିକେନ ପକୋଡ଼ା ରେଡ଼ି ହେଇଛି। ଏବେ ଆମେ ଖାଇଦେବା ସବୁ ମିଶିକି। ଏମାନେ ତାଙ୍କର ଖାଇକି ଛିଞ୍ଚତର କରି ପକେଇଛନ୍ତି ପିଜା ମିଜା। ତୋର କରିନି।
ନା, ଢାଳି ଦେଇନି।
ଆମର ଗ୍ୟାଙ୍ଗ ଏଠି ବସିକି ସବୁ ଖାଉ।
ଖାଇକି ଦେ।
ଇଏ ଲାଛା ପରଟା ଛୋଟ ଛୋଟ, ଆଉ ଏଠି ଖାଉଛେ ଆମେ। କେମିତି ଲାଗୁଛି?
ବହୁତ ବଢିଆ। ଆଖିରେ ଲାଇଟ୍ ଜଳୁଥିବ।
ହଁ, ନା ନା, ଲାଇଟ୍ ଜଳୁନି। ହଉ, ଆମେ ଖାଇଦିଏ ଫଟାଫଟ, ଜଲ୍ଦି ଜଲ୍ଦି।
ଖାଲି ଡ୍ରେସ୍ ଚେଞ୍ଜ କରୁଛୁ।
ଗାଧେଇବ କେନେ ବେଶୀ?
ଏମିତି ହାତ ପଛଲା ଆଡ଼େ ରଖ।
ବାବା, ରାତିରେ ସଜ ହଉଛି କି ଲପିକୁ? ସ୍ୱପ୍ନରେ ତା ବୋଉକୁ ଇମ୍ପ୍ରେସ କରିବ ନା? ହେଁ ପିକୁ, ବବଲିର ଝିଅକୁ, ଗୁନୁକୁ, ଆମର ଗୁନୁକୁ ବାହା ହବୁ ଯେ? ହେଁ, କାହାକେ ବେ? ମୁଁ ତୋର ଦିଦି ହେବି ଯେ।
ତୋର ଇଏ ନା ଦିଦି ଭାଇ ନା କିଏ?
ସିଏ ତୋର ଦିଦି ଭାଇ ନାହିଁ।
ସେଇ ଗୁନୁ ନାହିଁ।
ତୋର ଗୁନୁ ନାହିଁ ଲୋ, ତୋର ଦିଦି ନାହିଁ, ପାର୍ଲର ବାଲି ଝିଅ ଯେ, ବବଲି ଝିଅ, ତାକୁ ବାହା ହବୁ ଯେ? ଆଉ କିଛି କହିବେ ଗାଇଜ ମାନେ ଆପଣ?
ଆଉ ଆମ ନେକ୍ସଟ ବ୍ଲଗ ଆଇବ ରାକ୍ଷୀରେ।
ହଁ, ଟାଇମ୍ ଅଛି ଟିକେ।
କେତେ ପଇସା ନେଲେ?
ଯେହେତୁ ମୋର ଏକ୍ଜାମ ପୁଣି ଆଉ ଥରେ ଆସିଛି।
କେତେ କି କଲେ ସବୁ ପଇସା ଗଣିକି ଆଉ ଗୋଟେ ଫିଷ୍ଟ ହବ, ସେଟା ଫେର ବ୍ଲଗ ଆଇବ।
ରାଇଟ୍, ଆମର ତ ଖାଲି ଫିଷ୍ଟ ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆରଟାରେ ରୁନୁ ଆଉ ସନୁ ଥିଲେ, ଏଟାରେ ଆମର ଭାଇ ଅଛନ୍ତି ଆଉ ଏ ଭାଇ ଅଛନ୍ତି। ସେ ତ ଆମର ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ ଆଉ।
ଯାହା ପକେଇଲୁ।
ଆଉ ଏ ଭାଇ ଆମର, ଇଏ ଆମର ପିକୁ ଭାଇ, ଇଏ ଚିକୁ ଭାଇ।
ବାପା ଚପଲ।
ହଉ ଗାଇଜ, ଆପଣମାନଙ୍କୁ ଟାଟା, ବାଏ ବାଏ।
गाड़ी का चाबी मेरे को मिला।
ଏଇଟା ବହୁତ କେଚେ କେଚରେ ହଉଛନ୍। ଇଏ ଆମର ଭାଇ ସବୁବେଳେ ଖାଲି ପଛଆଡେ, ଆପଣ ତାକୁ ଦେଖିପାରୁଥିବେ।
ଚାଲିଯିବ।
ତାକୁ ଖାଲି ପଛଆଡୁ ଦେଖିବେ। ବୁବଲି ଆମର ଦେଖାଯାଉଥିବ ମୋଟୁ।
भाई बहन का प्यार।
ଏମାନେ ବ୍ଲଗକୁ ଫଟୋ ଭାବିଲେ ଫଟୋ ଉଠଉଛନ୍ତି। ହଉ, ଆଜି ବ୍ଲଗ ଏଇଠି ଏଣ୍ଡ ହେଲା। ଆପଣମାନଙ୍କୁ ନୂଆ ବ୍ଲଗରେ ପୁଣି ଦେଖା ହବ ଆପଣଙ୍କ ସହିତ।
ଶୁଭରାତ୍ରି।
ଶୁଭରାତ୍ରି।
ମୁଁ କହୁଛି good night.
Good night.
Tata, bye bye.
Tata.
Bye bye, ଖତମ।
ଖତମ।
खत्म।
ଖତମ।
ସବସ୍କ୍ରାଇବ କରବେ।
Subscribe. Share, like, like and subscribe.
Like, Subscribe.
Subscribe.
କି କରବେ, କି କରବେ?
Subscribe.
Subscribe.